NH 55ର ଦୁରାବସ୍ଥା ନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟ ସାଧାରଣ ସମ୍ପାଦକ କାଳନ୍ଦୀ ସାମଲ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ NH 55ର ମରାମତି ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଦୀର୍ଘ ଦିନ ଧରି ରାସ୍ତା ମରାମତି ହେଉନାହିଁ। ବନପାଳରୁ ରଣତଲେଇ ଯାଏ ରାସ୍ତା କାମ ରାଜ୍ୟ ସରକାରଙ୍କ ଖଣିଜ ପାଣ୍ଠିରୁ କରାଯିବା ପାଇଁ ଜିଲ୍ଲାପାଳ ହାତକୁ ନେଇଥିଲେ। ଏହାପରେ ତାହା ହୋଇପାରି ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ଏପଟେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, ସମସ୍ୟା ବାବଦରେ ଆମେ ଅବଗତ ଅଛୁ, ମରାମତି କାମ ଆରମ୍ଭ ହେଲାଣି, ଶୀଘ୍ର କାମ ସାରିବାକୁ ଆମେ ଉଦ୍ୟମ କରୁଛୁ।
ବଅଁରପାଳରୁ ଆପଣଙ୍କର ଅନୁଗୁଳ ପର୍ଯ୍ୟନ୍ତ ଆପଣଙ୍କର 27/12/2021 ତାରିଖ ଦିନ ଆପଣଙ୍କର ଆର୍ଟିଓଙ୍କ ଚିଠି କ୍ରମେ ଗୋଟେ ସବ୍ କମିଟି ମିଟିଂ କରାଗଲା। ସେ ମିଟିଂରେ ଜିଲ୍ଲା ପ୍ରଶାସନ ତାଙ୍କ ଆଡ଼ୁ କହିଲେ ଯେ ଆମେ ଏ ରାସ୍ତାକୁ ମରାମତି କରିବୁ। ମରାମତି ପାଇଁ ମଧ୍ୟ ଜିଲ୍ଲା ଖଣିଜ ଟଙ୍କାରୁ ଟଙ୍କା ଖର୍ଚ୍ଚ କରିଛନ୍ତି, ମରାମତି ହେଇନାହିଁ। ଯଦି ମରାମତି ଠିକ୍ଠାକ୍ କରିଥାନ୍ତେ ତାହେଲେ ରାସ୍ତାର ଦୁରାବସ୍ଥା ହେଇନଥାନ୍ତା।
ଏବେ ଏନ୍ଏଚ୍ଆଇ ନିଜେ ଆଡ଼ୁ ପୁଣି
ଏବେ ଏନ୍ଏଚ୍ଆଇ ନିଜେ ଆଡ଼ୁ କରିବା ପାଇଁ କାମ ଆରମ୍ଭ କରିଦେଇଛି।
ତ ଆମର ସବ୍ କଣ୍ଟ୍ରାକ୍ଟର ବର୍ଷେ ହେଲା ନଥିଲା। ଏନ୍ଏଚ୍ର ସେ ଯେଉଁ ପୋର୍ସନଟା ପାଖାପାଖ ବନରପାଲଠୁ ନୂଆହତା ଯେଉଁ ପୋର୍ସନଟା ବର୍ତ୍ତମାନ ଖରାପ ଅଛି, ସେଥିରେ ଡିଏମ୍ଏଫ୍ ଫଣ୍ଡରୁ ସେମାନେ କିଛି କାମ କରିଥିଲେ, ଯେଉଁଟାକି ମିଜରେବଲି ଟିକେ ଫେଲ୍ ହେଲା ହିଁ। ଫେଲ୍ ହେବା ପରେ ସେମାନେ ବର୍ତ୍ତମାନ ଆମେ ସେଇଟାକୁ ପୁରା ନୂଆ କାମଟା ବର୍ତ୍ତମାନ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ତା ପରଠୁ ଆମେ ସେଇଟାରୁ ମେଣ୍ଟେନାନ୍ସ କରୁଛୁ। ଆଉ ବର୍ତ୍ତମାନ ସେମାନେ ଯେଉଁ 5ଟି ଜାଗା ଇଭେନ୍ ନେଇଥିଲେ ଡିଏମ୍ଏଫ୍ ଫଣ୍ଡରୁ, ସବୁଗୁଡ଼ାରେ ବର୍ତ୍ତମାନ ମେଣ୍ଟେନାନ୍ସ ଏନ୍ଏଚ୍ଆଇର ହିଁ ହେବ।